ଭାଦ୍ରବ ମାସ ଆରମ୍ଭ ହୋଇସାରିଛି, ବାଜି ସାରିଛି ପାର୍ବଣ ଋତୁ। ଆଜି ପୁରପଲ୍ଲୀରେ ପାଳିତ ହୋଇଛି ଖୁଦୁରୁକୁଣୀ ଓଷାର ଦ୍ୱିତୀୟ ପାଳି। ଖୁଦୁରୁକୁଣୀ ଓଷା ପାଳନରୁ ମଧ୍ୟ ବାଦ୍ ପଡ଼ିନାହିଁ ଭୁବନେଶ୍ୱର। ଭାଇମାନଙ୍କ ଶୁଭମନାସୀ ଭଉଣୀମାନେ ମା ମଙ୍ଗଳାଙ୍କୁ ପୂଜାର୍ଚ୍ଚନା କରିଛନ୍ତି। ଏହି ଓଷାଟି ଓଡ଼ିଆ ଘରର ଗ୍ରାମ୍ୟ ପରମ୍ପରା ଓ ସଂସ୍କୃତି ସହ ଜଡ଼ିତ। ଗାଁ ଗହଳିରେ ଜାକଜକମରେ ପାଳନ କରାଯାଉଥିବା ଅତ୍ୟାଧୁନିକ ସହରୀ ସଭ୍ୟତା ଭିତରେ ରାଜଧାନୀର ଓଡ଼ିଆ ପରମ୍ପରାର ଓଡ଼ିଆ ପରିବାରର ଯୁବତୀମାନେ ଖୁଦୁରୁକୁଣୀ ଓଷା ପାଳିବାକୁ ଆଦୌ ଭୁଲି ନାହାନ୍ତି। ପୂଜା ପାଇଁ ଭିନ୍ନ ଭିନ୍ନ ଆକାରର ଖୁଦୁରୁକୁଣୀଙ୍କ ମୂର୍ତ୍ତି ଏବେ ବଜାରରେ ମିଳୁଛି। ରାଜଧାନୀର ପ୍ରମୁଖ ଅଞ୍ଚଳରେ ଖୋଲିଗଲାଣି ମା ମଙ୍ଗଳାଙ୍କ ମୂର୍ତ୍ତି ପସରା। ସହରର ପ୍ରମୁଖ ଛକମାନରେ 1 ଫୁଟରୁ ଆରମ୍ଭ କରି 10 ଫୁଟ ପର୍ଯ୍ୟନ୍ତ ମୂର୍ତ୍ତି ସହରର ଶୋଭାବର୍ଦ୍ଧନ କରୁଛନ୍ତି। 60 ଟଙ୍କାରୁ ଆରମ୍ଭ କରି 2000 ଟଙ୍କା ପର୍ଯ୍ୟନ୍ତ ମାଙ୍କ ମୃଣ୍ମୟୀ ମୂର୍ତ୍ତି ବଜାରରେ ଏବେ ମିଳୁଛି। ଆଉ ଦିନକୁ ଦିନ ରାଜଧାନୀରେ ମୂର୍ତ୍ତି ବେପାରୀଙ୍କ ସଂଖ୍ୟା ମଧ୍ୟ ବଢ଼ୁଛି। ଗତ 2 ବର୍ଷ ହେଲା କରୋନା ଯୋଗୁଁ ବେପାର ଥିଲା ମାନ୍ଦା। ତେବେ ଖୁଦୁରୁକୁଣୀ ଠାରୁ ଆରମ୍ଭ କରି ଗଣେଶ ପୂଜା, ବିଶ୍ୱକର୍ମା ପୂଜା, ଦୁର୍ଗା ପୂଜା, କାଳୀ ପୂଜା ଓ କାର୍ତ୍ତିକେଶ୍ୱର ପୂଜା ପାଇଁ ମୂର୍ତ୍ତି ବେପାର ଭଲ ଜମିବ।